ଶ୍ରୀମନ୍ଦିର ରତ୍ନ ଅଳଙ୍କାର ଗଣତିମଣତି ନେଇ ଖୁବ୍ ଶୀଘ୍ର ଏସ୍ଓପି ପ୍ରସ୍ତୁତ ହେବ ବୋଲି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ରାଜ୍ୟ ସରକାରଙ୍କ ପାଖକୁ ଏସ୍ଓପି ଅନୁମୋଦନ ପାଇଁ ପଠାଯିବ। ଅନୁମୋଦନ ପରେ ଗଣତିମଣତି ପ୍ରକ୍ରିୟା ଆରମ୍ଭ ହେବ। ଗଣତିମଣତି ସମୟରେ ରିଜର୍ଭ ବ୍ୟାଙ୍କ ଅଧିକାରୀଙ୍କୁ ସାମିଲ ହେବା ପାଇଁ ଅନୁରୋଧ କରାଯିବ। ଗଣତିମଣତି ପୂର୍ବରୁ ଅଳଙ୍କାର ସ୍ଥିତି ଅନୁଧ୍ୟାନ କରାଯିବ। ସମ୍ପୂର୍ଣ୍ଣ ପ୍ରକ୍ରିୟା 2.5ରୁ 3 ମାସ ସମୟ ଲାଗିବ। ଭିତର ରତ୍ନଭଣ୍ଡାରରେ ଗଣତିମଣତି କରାଯିବ। ପୂର୍ବରୁ ହୋଇଥିବା 1978 ମସିହାର ଗଣତି ସହିତ ମେଳ କରାଯିବ। ଅଳଙ୍କାର ଡିଜିଟାଲ ଫଟୋଗ୍ରାଫି କରାଯିବ। ଅଳଙ୍କାରର ସଂରକ୍ଷଣ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ଆଇନମନ୍ତ୍ରୀ ଏହା କହିଛନ୍ତି।
ମୁଁ ଆଗରୁ ବି କହିଛି, ସେ ବାବଦରେ ସ୍ପଷ୍ଟତା ଦେଇଛୁ ଆମେ ଯେ ସେଥିରେ ତାର ଗୋଟେ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଅର ତାର ସେମାନେ ଡ୍ରାଫ୍ଟ କରୁଛନ୍ତି, କରିକି ସେମାନେ ସରକାରଙ୍କ ଅନୁମୋଦନ ପାଇଁ ପଠାଇବେ। ସରକାରଙ୍କର ଅନୁମୋଦନ ପରେ ତା ଉପରେ ଗଣତି ମଣତିର ଯେଉଁ ପ୍ରକ୍ରିୟା, ତା ପାଇଁ ଯେଉଁମାନେ ସେଥିରେ ସମ୍ପୃକ୍ତ ରହିବେ, ଯେମିତିକି ମନ୍ଦିର ପ୍ରଶାସନ ତାଙ୍କର ଯେଉଁ ରତ୍ନଭଣ୍ଡାର କମିଟି ଅଛି, ଯେଉଁ ହାଇ ଲେଭେଲ୍ କମିଟି ଯେଉଁଟା ଅଛି, ତାଙ୍କୁ ଆସିଷ୍ଟ କରିବା ପାଇଁ ସେ ବାବଦରେ। ଏବଂ ତୃତୀୟ କଥାଟି ହେଉଛି ଯେଉଁ ରିଜର୍ଭ ବ୍ୟାଙ୍କର ଯେଉଁ ଅଧିକାରୀମାନେ, ଯେଉଁ 2 ଜଣ ରିଜର୍ଭ ବ୍ୟାଙ୍କର ଅଧିକାରୀଙ୍କୁ ସେମାନେ ଡେପ୍ୟୁଟ୍ କରିଛନ୍ତି ସେମାନଙ୍କର, ଏବଂ ସେଠି ଯେଉଁ ଟେକ୍ନିକାଲ ଏକ୍ସପର୍ଟ ଯେଉଁମାନେ ସେ ବିଭିନ୍ନ ଗହଣାର ତାର ନାଁ କ'ଣ, ତାର କ୍ୱାଲିଟି କ'ଣ ଅଛି, ପୁରା ସମସ୍ତ ଭାବରେ ତାକୁ ଦେଖିବା ପାଇଁ ଯେଉଁ ପ୍ରକ୍ରିୟା, ମାନେ ତାର ଭାଙ୍ଗିଛି କ'ଣ ନ ଭାଙ୍ଗିଛି, ସେ ଯେଉଁ ଟେକ୍ନିକାଲ ଏକ୍ସପର୍ଟ, ସେଇଟା ବି ଆମେ ଚେଷ୍ଟା କରୁଛୁ ରିଜର୍ଭ ବ୍ୟାଙ୍କର ଅନୁମୋଦନ କ୍ରମେ କାହାକୁ ଜଣେ ସେଠି ନିଯୁକ୍ତ କରିବା ପାଇଁ, ଯିଏକି ସେ ପୁରା ପିରିୟଡ଼ଟା ରହିବେ। ଯେଉଁ 2-2.5 ମାସ କି 3 ମାସ ସମୟ ଲାଗିବ, ସେ ସମୟ ସମ୍ପୂର୍ଣ୍ଣ ଭାବରେ କେବେଠୁ କେବେ କରିବୁ ସେ ବାବଦରେ ସେ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଅର ଆସିଲା ପରେ ଆମେ ତାକୁ ପୁଣି ସେ ତାରିଖ ନିର୍ଦ୍ଧାରଣ ହେବ ଏବଂ ସେ ଅନୁଯାୟୀ ସେଇ ରତ୍ନଭଣ୍ଡାର ଭିତର ରତ୍ନଭଣ୍ଡାର ଭିତରେ ହିଁ ଗଣତି ମଣତିର ପ୍ରାୟତଃ ପ୍ରକ୍ରିୟା ଆମେ କରିବାକୁ ଚାହୁଁଛୁ। ଜାଗା ବି କମ୍ ଅଛି, କିନ୍ତୁ ତାରି ଭିତରେ ହିଁ ସେଫ୍ଟି ସିକ୍ୟୁରିଟି ଦୃଷ୍ଟିରୁ ରତ୍ନଭଣ୍ଡାର ତାରି ଭିତରେ ଯେମିତି ହେବ ସେ ଗଣତି ମଣତି, ସେ ବ୍ୟବସ୍ଥା କରାହେଉଛି। ତେଣୁକରି ଥରେ ସେ ପ୍ରକ୍ରିୟା ଆରମ୍ଭ ହେଲେ କଣ୍ଟିନ୍ୟୁଅସଲି ତାକୁ ଆମେ କରିବୁ ବୋଲି ପ୍ରାୟତଃ ଚିନ୍ତା କରିଛୁ। କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ତାର ଯେଉଁ ସଂଖ୍ୟା ଗଣତି 78 ମସିହାର ଯେଉଁ ସଂଖ୍ୟା ସାଙ୍ଗରେ ତାକୁ ମ୍ୟାଚ୍ କରାଇବା, ତାର କଣ୍ଡିସନ୍ କେମିତି ଅଛି ତାକୁ ଦେଖିବା, ତାର ଡିଜିଟାଲ ଫଟୋଗ୍ରାଫି ଏବଂ ତାର ନାମକରଣ, ଇଏ ସମସ୍ତ କଥାକୁ ଏକାଠି କରିକି ତାପରେ କ୍ୟାଟାଲଗିଂ କରିବା। ଇଏ ଯେଉଁ ପୁରା ପ୍ରକରଣକୁ ତାକୁ ସବସିକ୍ୱେଣ୍ଟଲି ସେ ଅନୁସାରେ ତାରି ଭିତରେ ଗଣତି ମଣତି ଭିତରେ ହିଁ କରାଯିବ।